ସମ୍ବଲପୁରରେ ମା ପାଟଣେଶ୍ୱରୀ ହଲ୍ଠାରେ କୃଷକ କୃଷକ ସାଥୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟକୁ କେନ୍ଦ୍ରୀୟ ଅନୁଦାନ ମିଳୁନଥିବା ଓ ଚାଷୀମାନେ ଧାନକୁ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନଥିବା ଏବଂ କୃଷକ ସାଥୀମାନଙ୍କର ମାସିକ ଭତ୍ତା ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ଏଥିରେ ଓଡ଼ିଶା କୃଷକ ସାଥୀ ସଂଘ ରାଜ୍ୟ ସଭାପତି ଏବଂ ନିଖିଳ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟିର ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ପଶ୍ଚିମ ଓଡ଼ିଶାର ସମସ୍ତ କୃଷକ ସାଥୀ ଏବଂ 12 ଗୋଟି ଜିଲ୍ଲାର ହଜାର ହଜାର କୃଷକ ସାଥୀମାନେ ଯୋଗ ଦେଇଥିଲେ।
କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆସିକରି ବରଗଡ଼ରେ ଚାଷୀମାନଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇ, ମିଥ୍ୟା ଭାବା ମାରି, ଓଡ଼ିଶାକୁ ଯେଉଁଭଳି ଭାବରେ ବୈମାତୃକ ଭାବ ରଖି କେନ୍ଦ୍ର ଅନୁଦାନ ଉପରେ କାଟଛାଟ କରୁଛନ୍ତି, ସେଇଥିପାଇଁ ଆମେ ବିଭିନ୍ନ ଜାଗାରେ ସଭା ଏବଂ କୃଷକ ଏବଂ କୃଷକ ସାଥୀମାନଙ୍କୁ ନେଇକି ଆମେ ସଭା ସମାବେଶ କରୁଛୁ ଏବଂ ପରବର୍ତ୍ତୀ ଦିନରେ ଆମେ ଭୁବନେଶ୍ୱରରେ ମହାସମାବେଶ କରି କେନ୍ଦ୍ର ସରକାରଙ୍କୁ ଦେଖେଇଦେବୁ ଯେ ଆମ ଓଡ଼ିଶାର ଚାଷୀ ଏବଂ କୃଷକ ସାଥୀମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି।
ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।